ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ଆପଣମାନେ ଦେଖିଲେ କେତେ ଭିଡ଼ ହୋଇଛି ଶଙ୍କର ପାଇଁ। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ଏତେ ଭଲ ରେସ୍ପନ୍ସ ମିଳିଛି ଶଙ୍କରକୁ। ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଏ ଫିଲ୍ମକି ରିଲିଜ୍ କରିବା ପାଇଁ। ଆଜି ତା'ର ରିଲିଜ୍ ଡେଟ୍। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ହଲ୍କୁ ଆସିଛନ୍ତି ଏ ଫିଲ୍ମ ଦେଖିବାକୁ, ଆଉ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁମାନେ ଆଗକୁ ଆସିବେ ସିନେମାକୁ ଦେଖିବା ପାଇଁ। ଏଇଟା ଗୋଟେ ଲଙ୍ଗ୍ ଟର୍ମ ଯାତ୍ରା ଥିଲା ଶଙ୍କର ମୁଭିଟା। କମ୍ ସେ କମ୍ 1 ଇୟର୍ ଲାଗିଗଲା ଏ ଫିଲ୍ମ କମ୍ପ୍ଲିଟ୍ ହେବା ପାଇଁ। ଆପଣମାନେ ଦେଖିବେ ଫିଲ୍ମ କେତେ ସକ୍ସେସଫୁଲ୍ ହେଇଛି। ଆଉ ଫିଲ୍ମର 5ଟା ଗୀତ ବହୁତ ବଢ଼ିଆ ହେଇଛି, ଯିଏ ବୈଦ୍ୟନାଥ ଦାସ କରିଛନ୍ତି। ଏଥିରେ ସିଦ୍ଧାନ୍ତ ମହାପାତ୍ର ଯିଏ ଲିଡ୍ ରୋଲ୍ରେ ଶଙ୍କରରେ ଆସୁଛନ୍ତି, ଆଉ ତାଙ୍କୁ ତ ସମସ୍ତେ ଆପଣ ଜାଣିଛନ୍ତି, ତାଙ୍କର ଆକ୍ଟିଂ, ତାଙ୍କର ସ୍କିଲ୍, ତାଙ୍କର ଲିଜେଣ୍ଡନେସ୍ ସବୁ ଜାଣିଛନ୍ତି ଆପଣ। ଆପଣଙ୍କୁ ଅନୁରୋଧ ରହିବ, ନିଶ୍ଚୟ ଆସନ୍ତୁ ଫିଲ୍ମକି ଦେଖନ୍ତୁ। ଆଉ ଲାଗିବା ଦରକାର ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମକି ଭରପୁର ରେସ୍ପନ୍ସ ମିଳୁଛି ବୋଲି। ଦର୍ଶକମାନଙ୍କୁ ଗୋଟିଏ ସଜେସନ୍, ମାନେ ଆପଣମାନଙ୍କର କରତାଳି ଆମକୁ ଉତ୍ସାହ କରିବ, ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆପଣମାନଙ୍କର ସାଥ ଦରକାର, ଆଶୀର୍ବାଦ ବି ଦରକାର। ଏଇଟା ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ଆପଣମାନଙ୍କ ଥ୍ରୁରେ ଯିବା ଦରକାର। ଶଙ୍କର ମୁଭିରେ ମୁଁ ଦେଖିଛି ବହୁତ ଗୁଡ଼ିଏ ହଲ୍ରେ ଆମକୁ ହଲ୍ ରେସ୍ପନ୍ସ ବି ମିଳିନି। ତଥାପି ସମସ୍ତଙ୍କୁ ଅନୁରୋଧ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଏଇ ଜିନିଷଟାକୁ ଆଗକୁ ନିଅନ୍ତୁ, ଯେମିତି ସରକାରଙ୍କୁ ଆସୁ। ଅଲଗା ସାଉଥ୍ ତେଲୁଗୁ ହଉ, କନ୍ନଡ଼ ହଉ, ବମ୍ବେରେ ହିନ୍ଦୀ ହଉ, ସେମାନଙ୍କ ମୁଭିକି ଯେଉଁଭଳିଆ ଆଗୁଆ ରେସ୍ପନ୍ସ ମିଳୁଛି, ହଲ୍ ମିଳୁଛି, ଆମମାନଙ୍କୁ ସେଭଳିଆ ଚାନ୍ସ ମିଳୁନି। ତ ଆପଣମାନଙ୍କର ବାଇଟ୍ସ, ଆପଣମାନଙ୍କର କଥା ସରକାର ପାଖରେ ପହଞ୍ଚିବା ଦରକାର। ଆଉ ନେକ୍ସଟ ଆଗାମୀ ଯେତେ ଫିଲ୍ମ ଆସୁଛି, ଆଗ ଓଡ଼ିଆ ଫିଲ୍ମକୁ ଚାନ୍ସ ମିଳୁ। ଆଉ ବହୁତ ବଢ଼ିଆ, ବହୁତ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିକି। ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଶିଖିବାକୁ ପାଇଲେ। ମ୍ୟାକ୍ସିମମ୍ ସର୍ଟ ତାଙ୍କର ମୋର ଅଛି ଫିଲ୍ମରେ, ଭଲ ଭଲ ଡାଇଲଗ୍ ଦୁଇ ଜଣଙ୍କର ଅଛି, ଆକ୍ସନ୍ ବି ଅଛି। ଆପଣମାନେ ଦେଖିବେ ନିଶ୍ଚୟ, ଅନୁରୋଧ ରହିଲା। ଯେତେବେଳେ ମୋର ଫାଷ୍ଟ ସର୍ଟ ଥିଲା ଶଙ୍କରରେ, ପ୍ରଥମ ସର୍ଟ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମୋର। ପ୍ରଥମ ଦିନ ନର୍ଭସ୍ ଥିଲି, କିନ୍ତୁ ଯେତେବେଳେ ତାଙ୍କ ସହିତ ଫାଷ୍ଟ ସର୍ଟ ଦେଲି, ପ୍ରଥମ ସର୍ଟ ଓକେ ହେଇଗଲା, ତ ଲାଗିଲା ଯେ ନା, ମୁଁ ଗୋଟେ ଏମିତି ଲୋକ ସହିତ କାମ କରୁଛି ଯେଉଁ ଲୋକର ହାତ ରହିଲେ ଅଟୋମେଟିକ୍ ଆକ୍ଟିଂ ତୁମ ପାଖରେ ବାହାରିକି ଯିବ, ସ୍କିଲ୍ଟା ବାହାରିକି ଆସିବ। ତା ନେକ୍ସଟ ଯେତେବେଳେ ଫିଲ୍ମ ଶେଷ ହେଲା ପର୍ଯ୍ୟନ୍ତ ସେମିତି କିଛି ନର୍ଭସ୍ ଆସିନି ମୋତେ। ଆଉ ତାଙ୍କ ସହିତ କାମ କରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭଗବାନ କରନ୍ତୁ ମୋତେ ଏମିତି ଆଗକୁ ଯେତେ ବି କାମ କରିବି ତାଙ୍କ ସହିତ କାମ କରିବି। ଗୋଟେ ମେମୋରି, ବଡ଼ ମେମୋରି ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଗୋଟେ ସର୍ଟ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର ପଛରୁ ମୁଁ ବନ୍ଧୁଡ଼ା ଲଗାଉଛି ଆଉ ତାଙ୍କୁ ଗୋଟେ ଡାଇଲଗ୍ କହୁଛି ଯେ ଏ ଶଙ୍କର, ତୋ ଖେଳ ଆଜି ଖତମ। ତ ତାଙ୍କର ଗୋଟେ କାଉଣ୍ଟର ଡାଇଲଗ୍ ଥିଲା ମୋତେ ତ ସେଇ ଡାଇଲଗ୍ର ମୋର ରେସ୍ପନ୍ସ ମୋତେ ମିଳୁନଥିଲା ଯେ କ'ଣ ସେ କହିଲେ ବୋଲି।
ଶଙ୍କର।
ତୋ ଖେଳ ଖତମ ଶଙ୍କର। ତାପରେ ସିଏ କହିଲେ, ତୁ ମୋ ଲିପ୍ସକି ଦେଖ, ମୋ ଆଖିକି ଦେଖ ନା, ମୁଁ କ'ଣ କହୁଛି ତାକୁ ଦେଖ। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଥିଲା ମୋ ପାଇଁ ଶିଖିବା ପାଇଁ। ତ ତାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିଛି, ଯେଉଁଟା ଆଗକୁ ମୋତେ ବହୁତ କାମରେ ଆସିବ।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ଲୋକମାନଙ୍କର ଅନେଷ୍ଟଲି ଟେଷ୍ଟ ଯାହା ଚେଞ୍ଜ ହେଇଛି, ନର୍ଭସନେସ୍ ଅଛି, ଏ ଫିଲ୍ମଟି ସେ ନୂଆ ଟେଷ୍ଟରେ ଫିଟ୍ କରିବ କି ନାହିଁ। ବଟ୍ ମେକର୍ସ ମାନେ ଆମର ଚିନ୍ତା କରିକି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି। ଆଜି ଫାଇନାଲି ସିନେମା ହଲ୍ରେ ପଡ଼ିଛି, ପ୍ରିମିୟର ହେଉଛି ବଡ଼ ପର୍ଦ୍ଦାରେ। ଆଶା କରୁଛି ଲୋକମାନେ ନିଶ୍ଚୟ ଆସିକି ଦେଖିବେ। ଭଲ ଥିଲା, ବଟ୍ ସେଇଟା ମୁଁ କହିଲେ ହେବନି, ସେଇଟା ଅଡ଼ିଏନ୍ସ ମାନେ କହିବେ, ଯେ ଦେଖିବେ ସିଏ ଆନ୍ସର୍ ଦେବେ କି ମୋର କେମିଷ୍ଟ୍ରି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ତାଙ୍କୁ କେମିତି ଲାଗିଲା। ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଏଇ ଫିଲ୍ମରେ ଯଦି କିଛି ଭୁଲ ଭାଲ ମୋ ଦ୍ୱାରା ହେଇଥିବ, ତା ପାଇଁ ମୁଁ କ୍ଷମା ମାଗୁଛି, କିମ୍ବା ମେକର୍ସ ମାନଙ୍କ ତରଫରୁ ଯଦି କିଛି ହେଇଥିବ, ତା ପାଇଁ ମୁଁ କ୍ଷମା ମାଗୁଛି। କାରଣ ଏଇ ଷ୍ଟୋରିଟା ହୁଏତ ଏତେ କଣ୍ଟେମ୍ପରାରୀ ନୁହେଁ, ହୁଏତ ଏଇ ଷ୍ଟୋରିରେ ଆପଣଙ୍କୁ ନୂଆ ଟେଷ୍ଟ ଫିଟ୍ ନ କରିପାରେ, କିନ୍ତୁ ଯାହା ବି ଆମେ ବନେଇଛୁ, it's a real story, it's a very beautiful story. ଆସିକି ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ। ଅନୁଭୂତି, ମୁଁ ସିଦ୍ଧାନ୍ତ ସାର୍ଙ୍କ ଅପୋଜିଟ୍ରେ ଅଛି ଆଉ ମୋର ପ୍ରାୟ ସିନ୍ ଥିଲା ବାର୍ରେ, କାହିଁକିନା ମୁଁ ଗୋଟେ ଅନାଥ ଝିଅ ଯାହାର ଗୋଟେ ବାର୍ ଅଛି, ତା ବାପା ଛାଡ଼ିକି ଯାଇଛନ୍ତି, ଆଣ୍ଡ ମୁଁ ସେ ବାର୍ଟା ସମ୍ଭାଳୁଛି। It was so difficult for me, କାହିଁକିନା ମୁଁ ଯେମିତିକା ଚରିତ୍ର ସବୁବେଳେ କରିଛି, ଇନୋସେଣ୍ଟ ଆଉ ସାଏ ଟାଇପ୍ର, ତାଠୁ ଏଇଟା ବହୁତ ଡିଫରେଣ୍ଟ ଥିଲା। ବୋଲ୍ଡ ଆଉ କରେଜେସ୍ ଆଉ ବ୍ରେଭ୍ ଝିଅର ଗୋଟେ କ୍ୟାରେକ୍ଟରଟିଏ। ତ ମୋତେ ସେଥିରେ ସିଦ୍ଧାନ୍ତ ସାର୍ ଯେହେତୁ ମୋତେ ବହୁତ ଦିନ, ଗୋଟେ ବର୍ଷ ଧରି କେମିତି କହିବି କହରେ ଇନୋସେଣ୍ଟ ରୂପରେ ଦେଖିଥିଲେ, ସେମିତି ଦେଖିକି ବହୁତ ହସିଛନ୍ତି ଆଣ୍ଡ ଆମ ଭିତରେ ଗୋଟେ ବହୁତ ହି ଫନ୍ ଏନ୍ଜୟେବଲ୍ ମୋମେଣ୍ଟ ହେଉଥିଲା ସେଟ୍ ଉପରେ। କିଏ କହିଲା ମୁହଁ ଫେରେଇ ଦେଉଛନ୍ତି?
ବହୁ ଜାଗାରେ କଥା ଉଠେ କି ଓଡ଼ିଆର ମେକିଂ ଠିକ୍ ସେ ହଉନି କି ଫିଲ୍ମ ଠିକ୍ ସେ ହଉନି।
ନାଇଁ, ଆପଣ ବୋଧେ ଆଉ ବହୁତ କିଛି ମାସ ପୁରୁଣା କଥା କହୁଛନ୍ତି। ଆଫ୍ଟର ଦମନ ଗୁଡ଼ାଏ ଜିନିଷ ଚେଞ୍ଜ ହେଲାଣି। ଦମନରେ ବହୁତ ହାଉସଫୁଲ୍ ଯାଇଥିଲା। ତାପରେ ପ୍ରତୀକ୍ଷା ହେଲା। ପ୍ରତୀକ୍ଷା ଗୋଟେ ମାସ୍ ଫିଲ୍ମ ନ ହେଇକି ମଧ୍ୟ ଲୋକମାନଙ୍କୁ ଆଟ୍ରାକ୍ଟ କରିଥିଲା। ତାପରେ ଆଦିଉ ଗୋଦାଦ ହେଲା। ସେଇ ମଝିରେ ଆଦିଉ ଗୋଦାଦ ବି ଗୋଟେ ଆର୍ଟ ଫିଲ୍ମ କହିବାକୁ ଚଳେ। ସେ ଫିଲ୍ମରେ ବି ଲୋକମାନେ ଯାଇକି ଦେଖିଛନ୍ତି ବହୁ ମାତ୍ରାରେ। ମୋର ନିଜର ଫିଲ୍ମ ପୁଷ୍କରା, ଯେଉଁଟା ଆଜି ଆସିକି 10 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଯାଉଛି। ଗୋଟେ ନନ୍ ମାସ୍ ଫିଲ୍ମ ହେଇକି ମଧ୍ୟ ଏତେ ସୁନ୍ଦର ଓରିଜିନାଲ ଷ୍ଟୋରି ଏବେ ପର୍ଯ୍ୟନ୍ତ ହଲ୍ରେ ଅଛି, ହାଉସଫୁଲ୍ ଯାଉଛି ବହୁତ ମାତ୍ରାରେ। Very grateful for that. ଆଉ ଆଗକୁ ବି ନୂଆ ନୂଆ ଫିଲ୍ମସ୍ ଆସିବାକୁ ଯାଉଛି। ତେଣୁ ଆପଣ ଯେଉଁ କଥାଟି କହିଲେ ଠିକ୍ କଥା କି କେଉଁଠି ନା କେଉଁଠି ଦର୍ଶକମାନେ ମୁହଁ ଫେରେଇ ଦେଇଥିଲେ, କିନ୍ତୁ ଏବେ ସେଇଟା କିଛି ନୂଆ ଓରିଜିନାଲ ଷ୍ଟୋରି ସାଙ୍ଗରେ ଚେଞ୍ଜ ହେଇସାରୁଛି। ଦେଖନ୍ତୁ, ସେଇଟା ପାଇଁ ଦାୟୀ କିଏ ମୁଁ ଜାଣିନି, ମୁଁ କହିପାରିବିନି ତା ପାଇଁ କିଏ ଦାୟୀ, କି ଏମିତି କେବେ ବନ୍ଦ ହେବ ସେଇଟା ବି ମୁଁ କହିପାରିବିନି, କାରଣ ସମସ୍ତଙ୍କର ଚିନ୍ତାଧାରା ତ ସମାନ ନୁହେଁ ନା। କାହାକୁ ଏ ମେକିଂ ଭଲ ଲାଗୁଛି, କାହାକୁ ସେ ମେକିଂ ଭଲ ଲାଗୁଛି, କେଉଁ ଲୋକ କଣ୍ଟେମ୍ପରାରୀ ଫିଲ୍ମ ମେକିଂ ବୁଝିପାରୁଛି, କେଉଁ ଲୋକ ବୁଝିପାରୁନାହାନ୍ତି। ତେଣୁ ସିଏ ଯାହା କରୁଛନ୍ତି ସେଇଟା ପାଇବେ। ଯଦି ଭଲ ସିନେମା କରିଛନ୍ତି ଲୋକମାନେ ଆସିକି ଦେଖିବେ, ଆଉ ଯଦି ଭଲ ସିନେମା କରିନାହାନ୍ତି ହଲ୍ ଫାଙ୍କା ରହିବ। ସିଦ୍ଧାନ୍ତ ସାର୍ ତ ବହୁତ ବଡ଼ ବଡ଼ ବହୁତ ସାରା ଫିଲ୍ମସ୍ କରିଛନ୍ତି ଆଣ୍ଡ ଏଇ ଫିଲ୍ମରେ ମଧ୍ୟ ତାଙ୍କୁ ସେ ଇମୋସନ୍ସ ମିଳିବ, ସେ ଆକ୍ସନ୍ ମିଳିବ। ସିଦ୍ଧାନ୍ତ ସାର୍କୁ ଷ୍ଟାଇଲିଶ ଆକ୍ସନ୍ ଷ୍ଟାର ବୋଲି ବି ଲୋକମାନେ ଗ୍ରହଣ କରିଛନ୍ତି ବହୁତ ଆଗରୁ। ସେଇ ଆକ୍ସନ୍ର ଝଲକ ଡେଫିନେଟଲି ଶଙ୍କରେ ଦେଖିବାକୁ ପାଇବେ। ଓଡ଼ିଆ ଦର୍ଶକମାନଙ୍କୁ ମୁଁ କହିବି, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୁଁ ଗ୍ରେଟଫୁଲ୍ ଯେ ଆପଣ ଯାଇକି ଫିଲ୍ମଟି ଦେଖୁଛନ୍ତି ହଲ୍ରେ ପୁଷ୍କରା। ଆଉ ତାପରେ ମୁଁ କହିବି ଯେ ମୋର ଆଉ ଗୋଟେ ଫିଲ୍ମ ଶଙ୍କର ଆସିଛି, ଚେଷ୍ଟା କରିବା ଆସିକି ଦେଖିବା ପାଇଁ। ସୁନ୍ଦର କାହାଣୀଟିଏ, ମୋର ଅଭିନୟ ଏଥିରେ ବହୁତ କିଛି ଅଲଗା, ଯାହା ମୁଁ କରିଛି ତାଠୁ ତ ବହୁତ ଅଲଗା। ଆଉ ସିଦ୍ଧାନ୍ତ ସାରଙ୍କର ଆକ୍ସନ୍ ବହୁତ ଦିନ ପରେ ଦେଖିବାକୁ ପାଇବେ। ତା ସାଙ୍ଗରେ ଆମର ଦେବା ଭାଇ ଅଛନ୍ତି, ହିରୋ ଇଏରେ ଦିବ୍ୟା ଅଛନ୍ତି। It's a multi starrer film କହିବାକୁ ଚଳେ। କେ କେ ଭାଇ ଅଛନ୍ତି ଭିଲେନରେ। ବହୁତ ସାରା ଭଲ ଭଲ କାଷ୍ଟିଂ ଆମର ରହିଛି, ଡେଫିନେଟଲି ଏଣ୍ଟରଟେନିଂ ରହିବ।
ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ମୋ ଫିଲ୍ମ ଶଙ୍କର ରିଲିଜ୍ ହେଇଛି। ନିହାତି ମୁଁ ବହୁତ ଖୁସି ଅଛି। ବହୁତ ଦିନ ପରେ ଓଡ଼ିଆ ଦର୍ଶକ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ, ଯାହାର ସୁପରଷ୍ଟାର ମୁନା ଭାଇ ହିରୋ ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି ଏବଂ ଦେବାନନ୍ଦ ଚନ୍ଦା ଭାଇ। ବହୁତ ବଢ଼ିଆ ଷ୍ଟାର କାଷ୍ଟିଂ, ଡିରେକ୍ଟର ଏନ୍ ପାଢ଼ୀ। ତ ଏହା କହିବି ଯେ ମୋ ପାର୍ଟ କଥା ଆସିଲେ ସବୁ ଚେଷ୍ଟା ଥାଏ ମୋର କିଛି ଗୀତ ନୂଆ କରିବାର, କିଛି ଅଲଗା କରିବାର। ସେ ଲେଖା ହଉ, ଟ୍ୟୁନ୍ ହଉ ବା ଆରେଞ୍ଜମେଣ୍ଟ ହଉ, ଚେଷ୍ଟା କରିଛି। ନିହାତି ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଏ ଆଶୀର୍ବାଦ, ଏ ଭଲ ପାଇବା ଦେବେ ଗୀତକୁ ଏବଂ ଫିଲ୍ମକୁ। ହଲ୍ରେ ଆସି ଆପଣମାନେ ନିଶ୍ଚିତ ଫିଲ୍ମ ଦେଖିବେ। ନିହାତି ଗୋଟେ ପଇସା ଅସୁଲ ଫିଲ୍ମ ହେଇଛି। ଆପଣମାନଙ୍କୁ ଫିଲ୍ମଟି ନିଶ୍ଚିତ ଭଲ ଲାଗିବ, ଏ ଭରସା ମୁଁ ଆପଣମାନଙ୍କୁ ଦେଉଛି। ଆଉ ମୁଁ କେତେ ହିଟ୍ ଦେଇଛି ମୁଁ କହିବା ଅପେକ୍ଷା ଦର୍ଶକ କହିବେ। ତ ସବୁବେଳେ ନିହାତି ମୋର ଗୋଟେ ଦୁଇଟା ଗୀତ ଆପଣଙ୍କୁ ଧମାଦାର ହେଇଥାଏ, ସେ ଧମାକାଦାର ହେଇଥାଏ, ସେ ଶଙ୍କର ଟାଇଟଲ୍ ସଙ୍ଗ ହଉ ବା।
ବା ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ବା ଦୀପ୍ତିଙ୍କର ତୋ ପାଦ ଚିହ୍ନ ଦେଖି ବାଟ ମୁଁ ଚାଲୁଛି ରୋମାଣ୍ଟିକ୍ ନମ୍ବର। ସବୁବେଳେ ମୁଁ ଚେଷ୍ଟା କରିଥାଏ ନୂଆ କରିବା ପାଇଁ। ତେଣିକି ଯାହା ଦର୍ଶକ ଯେଉଁ ଗୀତକୁ ଭଲ ପାଇବା ଦେଇଥାନ୍ତି, ଯେଉଁ ଗୀତକୁ ଆଶୀର୍ବାଦ କରିଥାନ୍ତି, ସେଇ ଗୀତ ଲୋକଙ୍କ ଦ୍ୱାରା ଆଦୃତ ହେଇଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା ଥାଏ ଯେ ମୁଁ କ'ଣ କରିବି, କ'ଣ ନୂଆ କରିବି, କାରଣ ମାର୍କେଟରେ ଏବେ ବହୁତ କମ୍ପିଟିସନ୍ ଚାଲିଛି ଗୀତରେ। ତ ଗୀତରେ ଆଗକୁ ବଢ଼ିବାକୁ ହେଲେ ପ୍ରତ୍ୟେକ ଫିଲ୍ମରେ ଭଲ ଗୀତ କରିବା ଆବଶ୍ୟକ। ମୁଁ ଏଯାବତ ପଇସା ଦେଖିନାହିଁ। ସବୁବେଳେ ପ୍ରତ୍ୟେକ ଫିଲ୍ମ ଭାବେ ଏହା ମୋର ପ୍ରଥମ ଫିଲ୍ମ, ଏହା ମୋ ପାଇଁ ପ୍ରଥମ ପରୀକ୍ଷା। ଏ ପରୀକ୍ଷାରେ ଭଲ ନମ୍ବର ରଖିଲେ ଆଉ 4ଟା ପରୀକ୍ଷା ଦେବା ପାଇଁ ମୋତେ ସୁଯୋଗ ମିଳିବ। ଯେତେବେଳେ ଫିଲ୍ମରେ ଆଡ଼ଭାନ୍ସ ଧରେ, ମୋ ଲାଗେ ମୋ ମୁଣ୍ଡରେ ଯେମିତି ଗୋଟେ କିଏ 50 କିଲା ପଥର ଥୋଇ ଦେଇଛନ୍ତି, ସେ ପଥରକୁ କେମିତି ହାଲକା କରିବି ସେ ଚେଷ୍ଟାରେ ଥାଏ। ମୁଁ କେବେ ବି ନିଜକୁ ବୈଦ୍ୟନାଥ ଦାସ ଏଯାବତ ଭାବିନି। ଏଯାବତ ମୁଁ ନୂଆ, ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି। ମୋର ପ୍ରତ୍ୟେକ ସିନେମା ମୋ ପାଇଁ ଗୋଟେ ଗୋଟେ ବଡ଼ ପରୀକ୍ଷା ଏବଂ ପ୍ରତ୍ୟେକ ପରୀକ୍ଷାରେ ମୋତେ ଭଲ ନମ୍ବର ରଖି ପାସ୍ କରିବାକୁ ହେବ। ଏଇ ପ୍ରଚେଷ୍ଟା ମୋର ସବୁବେଳେ ଜାରି ରହିଛି, ଜାରି ରହିବ।
ଶଙ୍କର।
ତୋ ଖେଳ ଖତମ ଶଙ୍କର।
ଯୋଉ ପିଲା ମାକୁ ସମ୍ମାନ ଦେଇ ଜାଣିନି, ତାକୁ ଏମିତି ଶାସ୍ତି ମିଳିବା ଦରକାର।